Hello friends, welcome back. ପୂର୍ବ ଭିଡ଼ିଓରେ ଆମେ NEFT ଏବଂ RTGS ବିଷୟରେ ଡିସ୍କସନ୍ କରିଥିଲେ। ଏଠି ମୁଁ ଆଉ ଥରେ ମନେ ପକାଇବାକୁ ଚାହେଁ ଯେ NEFT ଏବଂ RTGS ହେଉଛି ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର୍ ପ୍ରୋସେସ୍, ଯେଉଁଥିରେ ଆପଣ ଏକ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ମନି ଟ୍ରାନ୍ସଫର୍ କରିପାରିବେ। ଏହି ଫଟୋରେ ଦେଖନ୍ତୁ, SBIରୁ NEFT ଏବଂ RTGS ଦ୍ୱାରା ମନି ଟ୍ରାନ୍ସଫର୍ HDFC ବ୍ୟାଙ୍କକୁ ହୋଇପାରିବ, ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହୋଇପାରିବ। ସେହିଭଳି bank of Baroda, Punjab national bank, Axis bank, ଏପରି ଯେକୌଣସି ବ୍ୟାଙ୍କକୁ NEFT କିମ୍ବା RTGS ହୋଇପାରିବ। କିନ୍ତୁ SBIରୁ SBI ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ NEFT କିମ୍ବା RTGS ଦ୍ୱାରା ହୋଇପାରିବ ନାହିଁ। ସେହିପରି ଅନ୍ୟ ବ୍ୟାଙ୍କମାନେ ମଧ୍ୟ NEFT ଏବଂ RTGS ଦ୍ୱାରା SBIକୁ ମନି ଟ୍ରାନ୍ସଫର୍ କରିପାରିବେ। NEFTରେ ମିନିମମ୍ 1 ଟଙ୍କାରୁ ଏବଂ RTGSରେ ମିନିମମ୍ 2 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ବ୍ୟାଙ୍କ ଯାଇ କେମିତି ଫର୍ମ ଫିଲ୍ଅପ୍ କରାଯାଏ, ତାହା ଦେଖିବା। ଆପଣ ଅନଲାଇନରେ ହେଉ କିମ୍ବା ଅଫଲାଇନରେ ହେଉ, ଯାହାକୁ ମନି ଟ୍ରାନ୍ସଫର୍ କରିବେ ତା'ର ପୁରା ଡାଟା ଦରକାର। ଯାହାକୁ ମନି ଟ୍ରାନ୍ସଫର୍ କରିବା ତାକୁ ବେନିଫିସିଆରୀ କୁହାଯାଏ, ମାନେ ଯିଏ ପଇସା ପାଇବ। ତାହେଲେ ଆପଣଙ୍କୁ କ'ଣ ଡାଟା ଦରକାର? ପ୍ରଥମେ ବେନିଫିସିଆରୀ ନେମ୍, ତାପରେ ଆକାଉଣ୍ଟ ନମ୍ବର, ତାପରେ IFSC number, Indian Financial System Code number। ପ୍ରତି ବ୍ୟାଙ୍କର ଏକ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଥାଏ, ଯେଉଁଟାକୁ ଆମେ IFSC number କହିଥାଉ। ତାପରେ ବ୍ୟାଙ୍କ ନେମ୍ ଏବଂ ଆଡ୍ରେସ୍। ଏହି ଚାରିଟି ଡାଟା ନିହାତି ଦରକାର ଯଦି ଆପଣ ମନି ଟ୍ରାନ୍ସଫର୍ କରନ୍ତି। ଏହି ହେଉଛି ରଞ୍ଜନ ଭେରାଇଟି ଷ୍ଟୋର। ରଞ୍ଜନ ଭେରାଇଟି ଷ୍ଟୋରରୁ ମୁଁ 90,000 ଟଙ୍କାର କିଛି ସାମଗ୍ରୀ କିଣିଛି। 90,000 ଟଙ୍କାର କ୍ୟାସ୍ ପେମେଣ୍ଟ ନକରି NEFT ଦ୍ୱାରା ମୁଁ ପଇସା ପଠାଇବାକୁ ଚାହୁଁଛି। ରଞ୍ଜନ ଭେରାଇଟି ଷ୍ଟୋରର ଓନର୍ ରଞ୍ଜନ ଲେଙ୍କାର ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ତେଣୁ ମୋତେ କ'ଣ ଡାଟା ଦରକାର? ପ୍ରଥମେ ନେମ୍, ମାନେ ରଞ୍ଜନ ଲେଙ୍କା, ତାପରେ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ IFSC number, ତାପରେ ବ୍ୟାଙ୍କ ନେମ୍ ଏବଂ ଆଡ୍ରେସ୍, ମାନେ ଆକ୍ସିସ୍ ବ୍ୟାଙ୍କ ଢେଙ୍କାନାଳ ଇତ୍ୟାଦି। ଏହି ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ତା NEFT ବା RTGS application form. Bank ଯାଇ ମୁଁ ପ୍ରଥମେ ଏଇଭଳି ଏକ NEFT form collect କରୁଛି। ଏହି ଫର୍ମର ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ଉଭୟ ଫିଲ୍ଅପ୍ କରିବାକୁ ହେବ। ଏହି ଆପ୍ଲିକେସନ୍ ଫର୍ମର ରାଇଟ୍ ସାଇଡ଼୍ ପାର୍ଟକୁ ପ୍ରଥମେ ଫିଲ୍ଅପ୍ କରିବା। ପ୍ରଥମେ ଏହି ଫର୍ମରେ ମୁଁ NEFT ଉପରେ ଠିକ୍ ଚିହ୍ନ ଦେଇଛି, କାରଣ ମୋତେ 90,000 ଟଙ୍କା ପଠାଇବାକୁ ପଡ଼ିବ। ଯଦି ଆପଣ 2 ଲକ୍ଷ ଟଙ୍କାରୁ ଅଧିକ ପଠାଇବାକୁ ଚାହୁଁଛନ୍ତି, ତେବେ RTGS ଉପରେ ଠିକ୍ ଚିହ୍ନ ଦେବାକୁ ପଡ଼ିବ। ମୁଁ ଯେହେତୁ 90,000 ଟଙ୍କା ପଠାଉଛି, ଯେଉଁଟାକି 2 ଲକ୍ଷରୁ କମ୍, ସେଥିପାଇଁ ମୁଁ NEFT ଉପରେ ସିଲେକ୍ଟ କରିଛି। ତାପରେ ଡେଟ୍ ମେନସନ୍ କରିଛି। ତାପରେ ବ୍ରାଞ୍ଚ ନେମ୍ ପଚରାଯାଇଛି। ମୁଁ ମୋର ବ୍ରାଞ୍ଚ ନେମ୍ ଏଇଠାରେ ଲେଖିଛି। ବ୍ରାଞ୍ଚର କୋଡ଼୍ ବି ଏଇଠାରେ ଲେଖିଛି। ତାପରେ ପଚରାଯାଇଛି, "Please remit the sum of rupees", ମାନେ ଆପଣ କେତେ ଟଙ୍କା ପଠାଇବେ ତାହା ଏଇଠାରେ ଲେଖିବେ। ମୁଁ 90,000 ଟଙ୍କା ପଠାଇବି, ତେଣୁ 90,000 ଲେଖିଛି। ବ୍ରାକେଟରେ 90,000 ରୁପିଜ୍ ବି ଲେଖିଛି। ତାପରେ ପଚରାଯାଇଛି, "By debiting my account number", ମାନେ ଆପଣ ଆପଣଙ୍କର SBI account number ଏଇଠାରେ ମେନସନ୍ କରିବେ। ତାପରେ ପଚରାଯାଇଛି, କେଉଁ ମୋଡ଼ରେ ଆପଣ ଟ୍ରାନ୍ସଫର୍ କରିବେ। ମୁଁ 3 ନମ୍ବର ଅପସନ୍ ଚେକ୍ ସିଲେକ୍ଟ କରିଛି। ଚେକ୍ ନମ୍ବର ବି ପୁଟ୍ କରିଛି। ତାପରେ ଡେଟ୍ ଲେଖିଛି। ପ୍ରଥମ ଅପସନ୍ ଏବଂ ସେକେଣ୍ଡ ଅପସନ୍ ବ୍ୟାଙ୍କରେ ଆଭେଲେବୁଲ୍ ନୁହେଁ। ତାହା ଆଭେଲେବୁଲ୍ ହେଇପାରିବ ସେଇ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣଙ୍କୁ ଜେନେରାଲି ଚେକ୍ ମାଧ୍ୟମରେ NEFT କିମ୍ବା RTGS କରିବାକୁ ପଡ଼ିବ। ତାପରେ ନେମ୍ ଅଫ୍ ବେନିଫିସିଆରୀ। ବେନିଫିସିଆରୀ ମାନେ ଯିଏ ପଇସା ପାଇବ, ଯାହାକୁ ଆପଣ ପଇସା ପଠାଉଛନ୍ତି। ତ ମୋ କେସ୍ରେ ନେମ୍ ଅଫ୍ ବେନିଫିସିଆରୀ ମୁଁ ରଞ୍ଜନ ଲେଙ୍କା ଲେଖିଛି। ତାପରେ ପଚରାଯାଇଛି ବେନିଫିସିଆରୀ ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ। ଯିଏ ପଇସା ପାଇବ ତାହାର ବ୍ୟାଙ୍କ ନେମ୍ ଏବଂ ସେଇ ବ୍ୟାଙ୍କର ଆଡ୍ରେସ୍, ମାନେ ରଞ୍ଜନ ଲେଙ୍କାର ବ୍ୟାଙ୍କ ନେମ୍ ହେଉଛି ଆକ୍ସିସ୍ ବ୍ୟାଙ୍କ, ଆଡ୍ରେସ୍ ହେଉଛି ଢେଙ୍କାନାଳ।
ତାପରେ IFSC code. ମୁଁ ଏଇଠାରେ IFSC code ଲେଖିଛି। IFSC code ହେଉଛି ବ୍ୟାଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର। ତାପରେ ବେନିଫିସିଆରୀ ଆକାଉଣ୍ଟ ନମ୍ବର, ମାନେ ଯିଏ ପଇସା ପାଇବ ତାହାର ଆକାଉଣ୍ଟ ନମ୍ବର ଏଇଠାରେ ଲେଖିବାକୁ ହେବ। ମୁଁ ମଧ୍ୟ ଆକାଉଣ୍ଟ ନମ୍ବର ଏଇଠାରେ ଲେଖିଦେଇଛି। ତାପରେ ପଚାରୁଛି ଏମାଉଣ୍ଟ ଇନ୍ ୱାର୍ଡ଼ସ୍। ଆପଣ ପୁରା ୱାର୍ଡ଼ରେ କେତେ ଟଙ୍କା ପଠାଉଛନ୍ତି ତାହା ଲେଖିବାକୁ ହେବ, ଯେମିତିକି ₹90,000 ଓନ୍ଲି। ତାପରେ ଏମାଉଣ୍ଟ ଇନ୍ ଫିଗର। ଫିଗର ମାନେ ଆପଣ ସଂଖ୍ୟାରେ ଲେଖିବେ। ମୁଁ ଲେଖିଛି 9 4 time zero, 90000। ତ 90,000 ଟଙ୍କା ପଠାଇବା ପାଇଁ ମୋତେ କେତେ ଚାର୍ଜ ପଡ଼ିବ, ସେଟା ମଧ୍ୟ ମୁଁ ଲେଖିଛି 4 ଟଙ୍କା 72। ସେଇଭଳି ଆପଣ ଯେତେ ଟଙ୍କା ପଠାଇବେ, ତା ଉପରେ କେତେ ଟଙ୍କା ଚାର୍ଜେସ୍ ଲାଗିବ, ତା ବ୍ୟାଙ୍କ ଠାରେ ବୁଝି ନେବେ। ତ 90,000 ଟଙ୍କାରେ 4 ଟଙ୍କା 72 କମିଶନ ଲାଗୁଛି। ତ ଟୋଟାଲ ହେଉଛି 90,004 ଟଙ୍କା 72। ଏଇ 90,004 ଟଙ୍କା 72 ଏମାଉଣ୍ଟଟାକୁ ମୋତେ ଚେକ୍ରେ ଲେଖିବାକୁ ପଡ଼ିବ। ତାପରେ name of applicant. Name of applicant ମାନେ ଯିଏ ପଇସା ପଠାଉଛି। ମାନେ ମୁଁ ଏଇଠାରେ ରଞ୍ଜନ ଲେଙ୍କାଙ୍କୁ ପଠାଉଛି, ତ ମୁଁ ହେଉଛି ଆପ୍ଲିକାଣ୍ଟ। ତ ମୋ କେସ୍ରେ ମୁଁ ମୋର ନାମଟି ଲେଖିଛି, ତାପରେ ମୋର ଆଡ୍ରେସ୍ ଲେଖିଛି, ତାପରେ ମୋର ମୋବାଇଲ ନମ୍ବର ଏଇଠାରେ ଲେଖିଛି। ଫାଇନାଲି ମୁଁ ମୋର ସିଗ୍ନେଚରଟି ତଳେ କରିଛି। ଏଇ ଫର୍ମର ବ୍ୟାକ୍ ସାଇଡ଼୍ରେ ମଧ୍ୟ ସିଗ୍ନେଚର କରିବାକୁ ପଡ଼ିବ। ମୁଁ ମଧ୍ୟ ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର କରିଛି। ଫର୍ମର ରାଇଟ୍ ସାଇଡ଼୍ ସବୁ ଫିଲ୍ଅପ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ ମଧ୍ୟ ସମାନ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଲେଫ୍ଟ ସାଇଡ଼୍ ମଧ୍ୟ ସମାନ ଭାବରେ ଫିଲ୍ଅପ୍ କରିଦେଇଛି। NEFT form fill up କରିସାରିଲା ପରେ ଚେକ୍ ବୁକ୍ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଠାରେ ମୁଁ ଚେକ୍ ବୁକ୍ଟି ଫିଲ୍ଅପ୍ କରିଛି। ପ୍ରଥମେ ଚେକ୍ରେ ଡେଟ୍ ମେନସନ୍ କରିଛି। ତାପରେ ପେ ଜାଗାରେ your self NEFT, your self NEFT ଲେଖିଛି। ଯଦି RTGS କରୁଛନ୍ତି, your self RTGS। ଆପଣ ମଧ୍ୟ ଲେଖିପାରିବେ your self NEFT beneficiary name, ଯେମିତିକି ମୋ କେସ୍ରେ your self NEFT Ranjan Lenka. ତାପରେ କେତେ ଟଙ୍କା ପଠାଇବେ ତାହା ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତ ₹90,004.72 paisa only। ସଂଖ୍ୟାରେ ମଧ୍ୟ ଏହା ଲେଖିଛି, 90004.72 ପଇସା। ଏଇ 90,004 ଟଙ୍କା 72ରୁ 90,000 ଟଙ୍କା ବେନିଫିସିଆରୀ ଆକାଉଣ୍ଟକୁ ଯିବ, ଆଉ 4 ଟଙ୍କା 72 ଯେଉଁଟାକି କମିଶନ RBIକୁ ଟ୍ରାନ୍ସଫର୍ ହେବ। ସବା ଶେଷରେ ଚେକ୍ର ତଳ ପଟେ ମୁଁ ଯେଉଁଠି ମୋର ନାମ ଲେଖା ହେଇଛି, ସେଇ ନେମ୍ର ଜଷ୍ଟ ଉପରେ ମୁଁ ମୋର ସିଗ୍ନେଚରଟି ଲେଖିଛି। ତ ଚେକ୍ରେ ସିଗ୍ନେଚର କରିସାରିଲା ପରେ ଚେକ୍ର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆପଣ ଏକ ସିଗ୍ନେଚର କରିଦେବେ। ଏହିପରି ଭାବରେ ଚେକ୍ ଏବଂ ଫର୍ମକୁ ଫିଲ୍ଅପ୍ କରି ବ୍ୟାଙ୍କର କାଉଣ୍ଟରରେ ସବମିଟ୍ କରିବାକୁ ପଡ଼ିବ। ବେନିଫିସିଆରୀ ଆକାଉଣ୍ଟକୁ ଏହା ଅଧଘଣ୍ଟାରୁ ଏକ ଘଣ୍ଟା ମଧ୍ୟରେ ମନି ଟ୍ରାନ୍ସଫର୍ ହେଇଯିବ। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର NEFT form fill up ବିଷୟରେ ନିଶ୍ଚିତ ଭାବରେ କିଛି ଆଇଡ଼ିଆ ହେଇଥିବ ମୁଁ ଆଶା କରୁଛି। ପୁଣି ଦେଖାହେବ। Bye bye.